ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ଦେଖନ୍ତୁ, ଇଏ ହେଉଛି ପୁରୀ କୋଣାର୍କ ଏନ୍ଏଚ୍ର ଦୃଶ୍ୟ। ପ୍ରତିଦିନ ଆମ ଭାଇମାନେ ଆସିକି ଏନ୍ଏଚ୍ କ୍ଲିଅର କରୁଛନ୍ତି। କେଉଁ ଭଳିଆ ଅବସ୍ଥା ଦେଖନ୍ତୁ ନନ୍ଦୀ ଗୋମାତା ମାନଙ୍କର। ରାସ୍ତା ଉପରେ ମାସେ, 2 ମାସେ, 6 ମାସର ଛୋଟ ଛୋଟ ବାଛୁରୀ, ତାଙ୍କୁ ଗୋ ଚାଷୀମାନେ ଛାଡ଼ି ଦେଉଛନ୍ତି। ତମ ଘରେ ଯଦି ଗୁହାଳ ନାହିଁ, ତମେ କ୍ଷୀର ବେପାର କ'ଣ ପାଇଁ କରୁଛ? ରଖିବାର ସକ୍ଷମ ନାହିଁ, ତମେ ଖାଲି ତାହେଲେ ଫାଇଦା ପାଇଁ କ୍ଷୀର ବେପାର କରୁଛ। ଜବରଦସ୍ତି ଏଆଇ ପ୍ରୋସେସରେ ପ୍ରେଗନେଣ୍ଟ କରାଉଛ ଗାଈମାନଙ୍କୁ, ତାପରେ ଆଣିକି ଗୋମାତା ନନ୍ଦୀମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛ, ନହେଲେ କଂସେଇ ହାତରେ ଦେଇ ଦେଉଛ। ତାପରେ କ'ଣ ନା ତମେମାନେ କହିବ ଆମକୁ ବଜରଙ୍ଗ ଦଳ ପିଲାମାନେ, ଗୋରକ୍ଷକମାନେ ଧରିକି ବାଡ଼ଉଛନ୍ତି। ଆଉ ବାଡ଼େଇବେନି ଆଉ କ'ଣ ତମକୁ ପୂଜା କରିବେ? ତମର କର୍ମ ଗୁଡ଼ା କେତେ ଦୂର ଠିକ୍ ତମେ ନିଜେ ଭାବ। ଗୋ ଚାଷୀ ଦେଖେଇକି ଯେଉଁ ମିଟିଂ କରୁଛ, କିଛି ଫାଇଦା ହେବନି। ଆଗ ନିଜେ ସୁଧର। କ୍ଷୀର ବେପାର ଉଦ୍ଦେଶ୍ୟରେ ଗାଈମାନଙ୍କୁ ତମେ ଜବରଦସ୍ତି ପ୍ରେଗନେଣ୍ଟ କରିବ, ତାପରେ କ'ଣ ଛୁଆ ଜନ୍ମ ହେଲେ ଅଣ୍ଡିରା ବାଛୁରୀ ତମେ ରୋଡ଼ରେ ଛାଡ଼ିଦେବ। ପ୍ରତିଦିନ ଆକ୍ସିଡେଣ୍ଟ, ପ୍ରତିଦିନ କଂସେଇମାନେ ଉଠେଇକି ନେଉଛନ୍ତି। କେବଳ ଆଜି ଯଦି କିଏ ଦାୟୀ, ସିଏ ହେଉଛି ଗୋ ଚାଷୀମାନେ। ଏତେ ତଳକୁ ଆପଣମାନେ ଖସିଗଲେଣି। କୋଉ ଭଳିଆ ଆପଣ ଦେଖନ୍ତୁ, କୋଉ ଭଳିଆ ନିରୀହ ଗୋମାତା ନନ୍ଦୀମାନେ ରାସ୍ତାରେ ପ୍ରତିଦିନ ମରୁଛନ୍ତି। ତାପରେ ତମେ ବାହାଦୁରୀ ମାରିକି ମିଡ଼ିଆ ପ୍ରେସ୍ ମିଟ୍ କରିକି କହୁଛ କ'ଣ ନା ଆମକୁ ଗୋରକ୍ଷକମାନେ ଧରିଲେ, ବାଡ଼େଇଲେ। କାହିଁ ନ ବାଡ଼େଇବେ? କାହିଁ ନ ବାଡ଼େଇବେ ତମକୁ? ତମେ ଯେଉଁ କାମଟା, ଯେଉଁ କର୍ମଟା କରୁଛ, ସବୁ ପୂଜା କରିବା କଥା ତମକୁ ନାଇଁ।